ହାଇସ୍କୁଲ ପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ଯୋଗ କରିଥିଲେ। ଏହାସହ ସହରର ବିଭିନ୍ନ ସ୍ଥାନରେ ଲୋକମାନେ ଯୋଗ କରିଥିଲେ। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟଠାରେ କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖାଏଁ କୃଷକ ମନୋନୀତ ହୋଇ ଅଂଶଗ୍ରହଣ କରିଛନ୍ତି। କଣ୍ଟାବାଞ୍ଜିଠାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଯୋଗ ସମିତି ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ପ୍ରଶିକ୍ଷକ ଭାବେ ସୁରଥ ବେହେରା ଉପସ୍ଥିତ ରହି ଯୋଗ ଦ୍ୱାରା କିଭଳି ସ୍ୱାସ୍ଥ୍ୟ ଭଲ ରହିବ ସେ ନେଇ ଆଲୋଚନା କରିଥିଲେ। ଏଥିରେ ବହୁ ସଂଖ୍ୟାର ଲୋକ ଉପସ୍ଥିତ ଥିଲେ। ଓଡ଼ିଶା ଖଣି ନିଗମ ସାଂସ୍କୃତିକ ପରିଷଦ ଦ୍ୱାରା ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଏକ ଭିନ୍ନ ନାଟକ ଅନ୍ୟ ଏକ ରାମାୟଣ ପରିବେଷଣ କରାଯାଇଥିଲା। ଏହି ନାଟକକୁ ଡକ୍ଟର ନିହାର ରଞ୍ଜନ ମହାନ୍ତି ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଲାଲା ବୀରେନ ରାୟ। ଏହି ନାଟକକୁ ଦେଖିବା ପାଇଁ ଶତାଧିକ ଦର୍ଶକଙ୍କ ଆଗମନ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ସିଆର୍ପିଏଫ୍ କ୍ୟାମ୍ପରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଆସିଥିବା ଯୋଗଗୁରୁ ଅନାଦି ଚରଣ ତରାଇ ଉପସ୍ଥିତ ରହି ଯୋଗ ଶିଖାଇଥିଲେ। ଏହି ସମୟରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବିଜୟାନନ୍ଦ ଭୋଇ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଯୋଗ ଦିବସ ଅବସରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ଜନସାଧାରଣ ଭାଗ ନେଇ ଯୋଗ କରିଛନ୍ତି। ଯୋଗକୁ ନେଇ ଜାତିସଂଘ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଘୋଷଣା କରିବା ପରେ ଯୋଗକୁ ସମଗ୍ର ବିଶ୍ୱରେ ସ୍ୱୀକୃତି ମିଳିଛି। ବର୍ତ୍ତମାନ ଯୁଗରେ ଯୋଗକୁ ପ୍ରତ୍ୟେକ ମଣିଷ ଆପଣେଇ ନେଉଥିବା ଦେଖାଯାଉଛି। ସ୍ୱାସ୍ଥ୍ୟ ଓ ସବୁବେଳେ ନିଜକୁ ଫିଟ୍ ରଖିବା ପାଇଁ ଆଜିକାଲି ପ୍ରତ୍ୟେକ ମଣିଷ ଯୋଗ ବ୍ୟାୟାମର ସାହାରା ନେଉଛନ୍ତି। ଏନେଇ ଲୋଇସିଙ୍ଗା ଷ୍ଟାଡିୟମଠାରେ ପତଞ୍ଜଳି ସମିତି ପକ୍ଷରୁ ବିମଲ ଚରଣ ହୋତାଙ୍କ ଅଧ୍ୟକ୍ଷତାରେ ଚତୁର୍ଥ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ଆଖପାଖ 25 ଖଣ୍ଡ ଗ୍ରାମର 1000 ଲୋକ ଉପସ୍ଥିତ ରହି ଯୋଗ କରିଥିଲେ। ପାଲଲହଡ଼ା ଝିମିରିପାଲିଠାରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ 10 ଗୋଟି ବିଦ୍ୟାଳୟର 300ରୁ 350 ଜଣ ଛାତ୍ରଛାତ୍ରୀ ଯୋଗ କରିଛନ୍ତି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନେ 40 ମିନିଟ୍ ଧରି ଯୋଗାଭ୍ୟାସ କରିଥିଲେ।